ସେଇ କଥାଟି କହୁଛି। ମାନେ ଝିଅ ଯେତେବେଳେ ଫୋନ କରିବ, ପୁଅ କହିବ, ଏଇ କଣ କରୁଛ? ପୁଅ କହିବ, ମୁଁ ଶୋଇଛି। ଜାଣିଛ ନା ତମେ ଶୋଇଛ, ମତେ ନିଦ ହଉନି, ତମ ନିଦରୁ ମତେ ଟିକେ ଦିଅ ନା। ପୁଅ କହିବ, ଶଳା ନିଦ କେମିତି ଦେବି ବେ ତତେ? ତାପର ଦିନ ଫୋନ କରିବ, କହିବ, ଏଇ ତମେ କଣ କରୁଛ? ପୁଅ କହିବ, ମୁଁ ଖାଉଛି। କହିଲା, ତମେ ଯଦି ଖାଉଛ ମତେ ଟିକେ ଦିଅ ନା। ଶଳା ଖାଉଥିବ ପୁଅ ନେଇକି ଝିଅକୁ ଦେଇପାରିବ? ପୁଅ ଟେନସନ ହେଇଗଲା, ଶଳା କରିବି କଣ? ତା ପରଦିନ ପୁଅ କଣ କରୁଛି, ଶଳା ବାଥରୁମ ଭିତରେ ବସିଛି, ଝିଅଟି ଫୋନ କରୁଛି, ପୁଅ ତରବର ହେଇକି ଫୋନ ଟିକେ ଉଠେଇ ଦେଇଛି। ସାଙ୍ଗେ ସାଙ୍ଗେ ଝିଅ କହୁଛି, ଏଇ ତମେ କଣ କରୁଛ? ପୁଅ କହୁଛି, ମୁଁ ମୁତୁଛି। କଣ ହାଫ ଗ୍ଲାସ ପଠେଇବି? ଝିଅ ସେଇଠି ରହିଗଲା, କହିଲା ଶଳା ଆଉ କିଛି କହିବିନି, ଏଇଟା ବେଲଜ୍ଜା। ସେ ସେଇ କଥାଟି ହଉଛି କଣ, ଏଇନେ ଯୋଉ କଥାଟି କହିବି 50 ବର୍ଷ ତଳର କଥା। 50 ବର୍ଷ ତଳେ ମଣିଷ କଣ ଥିଲେ ସେଇ କଥାଟି କହିବି। ଭଲ ଲାଗିଲେ ତାଳି ମାରିବ, ନହେଲେ ମତେ ଗାଳି କରିବ। ସେଇ କଥାଟି ଟିକେ ଧ୍ୟାନ ରଖୁଥିଲେ ଭାରି ବଢିଆ ଲାଗିବ। ଇଏ ସତ କଥାଟି ହଉଛି କଣ, 50 ବର୍ଷ ତଳେ ଯଦି ଆପଣମାନଙ୍କ ଗାଁରେ କିଏ ଗୋଟେ କଟକରେ କି ଭୁବନେଶ୍ୱରରେ ଚାକିରି କରିଥିଲା, ରାଣ ଅଛି, ତାର ଗୋଟେ ଖାତିରି ଅଲଗା ଥିଲା, ହଁ ନା ନାଇଁ? 50 ବର୍ଷ ତଳେ ଯଦି ଜୋଇଁ ଯାଉଥିଲା ଶ୍ୱଶୁର ଘରକୁ, ଶ୍ୱଶୁର ଘର ତାକୁ ଦଉଥିଲେ କଣ, ଧୋତି ଟିକେ କମ୍ପଲସରି ଦଉଥିଲେ। କିନ୍ତୁ ଏବେ ସାଲା ଜୋଇଁ ଯାଉଛି ମାନେ ଟାର୍ଗେଟ କରୁଛି 7000 ଜିନ୍ ନହେଲେ କିଏ ଯାଉଛି ବେ? କଥାରେ କହିଛି, ବଞ୍ଚି ରହିବ ଯେତିକି ଦିନ କୁଟି ଖାଇବ ଶ୍ୱଶୁର ଧନ, ଠିକ ନା ନାଇଁ? ସେଇଭଳିଆ ମୋ ଘରଟି ହେଲା ଭଦ୍ରକ। ଇଏ ସାଲା ଭଦ୍ରକର ମୋର ଗୋଟେ ଭାଇ କାଳିଆ ଭାଇ, ସେ ସାଲାଟି କଟକରେ ରହିକି ଚାକିରି କରିଥିଲା। ଯେତେବେଳେ ଗାଁକୁ ଯିବ ଛାତି ଫୁଲେଇକି ଏମିତି ଗାଁରେ ଚାଲିବ। ଗାଁ ପିଲା କହିଲେ, ଭାଇ ଇଲେ ତୁ କଟକରେ ଚାକିରି କରିଥିଲ ଲୋ? ଇଏ ଷ୍ଟାଇଲ ମାରି କହିବେ, କଟକ ଓଇ 52 ବଜାର 53 ଗଳି, ତମ ଷ୍ଟାଣ୍ଡାର୍ଡ ହେଇନି ଏପର୍ଯ୍ୟନ୍ତ ସିଆଡ଼େ ଯିବା ପାଇଁ। ମାନେ ଯେତେବେଳେ ଯିବ ସାଲା ନୂଆ ନୂଆ ଜିନିଷ ନେଇକି ଯିବ। ଗୋଟେ ଥର କଣ କରିଛି ସାଲା, ଟାୟାର କାଟିକି ଏଟିକି ଗୋଟା ଚପଲ ପିନ୍ଧିକି ଯାଇକି ଗାଁ ଦାଣ୍ଡରେ ଏମିତି ଏମିତି ବୁଲୁଛି। ଆଉ ହଠାତ୍ ଗୋଟେ ପିଲା ଦେଖିଥିଲା, କହିଲା, କାଳିଆ ଇଲୋ, ଇଏ ମୋଟା ମୋଟା ଜିନିଷଟା କଣଟା କିଲୋ? ଆଉ ଏଇଟା ଟାୟାର ଚପଲଟା ଓଇ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ତା ପର ବର୍ଷ ପୁଣି ଆଉ ଥରେ କାଳିଆ ଭାଇ ଯାଇଛି, ସାଲା ଏଟିକି ବଡ ବଡ ଫୁଲ ପକା ସାର୍ଟ ପିନ୍ଧିକି ଯାଇଛି, ତାକୁ ପିନ୍ଧିକି ଏମିତି ବୁଲୁଛି। ହଠାତ୍ ଗୋଟେ ପିଲା କହିଲା, ଇଲୋ କାଳିଆ, ଇଲୋ ଏତେ ବଡ ବଡ ଫୁଲ ପକା ସାର୍ଟ କଣ ପିନ୍ଧୁଛି କିଲୋ? ମୋ ବୋଉ ଶାଢୀ ଭଳିଆ ହେଇଛି। କାଳିଆ କହୁଛି, ତୋ ବୋଉ ସାୟା ଭଳିଆ ହେଇଥିବ ନା। ସାଲା ନନସେନ୍ସଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ଇଏ ତା ପର ବର୍ଷ କାଳିଆ ଭାଇ କଣ କରୁଛି, ସାଲା କଟକରୁ ବାହାରୁଛି ଗାଁକୁ ଯିବ ବୋଲି। ହଠାତ୍ ମନେ ପଡ଼ିଗଲା, କହିଲା, ସାଲା 2 ବର୍ଷ ହେଲା ନୂଆ ନୂଆ ଜିନିଷ ନେଇକି ଯାଉଛି, ଏଥର ନେବି କଣ? ଗାଁ ଟୋକା ପଚାରିବେ, ଇଜ୍ଜତ ପଳେଇବ। କାଳିଆ ଭାଇ କଣ କରୁଛି, ବାଦାମ ବାଡ଼ିରେ ବୁଲୁଛି, କଣ ନେବି? ହଠାତ୍ ଦେଖିଦେଲା ଗୋଟେ ଦୋକାନରେ କଣ ହେଇଛି ନା ଛୋଟିଆ ଛୋଟିଆ ପେଣ୍ଟ ବିକ୍ରି ହଉଛି। କହିଲା, ଏଇଟା କଣଟା ହଉ? ସେ ଦୋକାନୀକି ଯାଇକି କାଳିଆ ଭାଇ ପଚାରିଲେ, ଭାଇ ଏ ଜିନିଷଟା କଣ? ଦୋକାନୀ କହିଲେ, ଏଇଟା ଚଡ଼ି, ପେଣ୍ଟ ଭିତରେ ପିନ୍ଧିଲେ ଭାରି ବଢିଆ। କାଳିଆ କହିଲା, ଆମ ଗୋପା 14 ବର୍ଷରେ ଆଇଟମ କିଏ ଦେଖିନାହାନ୍ତି। ଇରେ ଭାଇ, ଇଏ କେତେ ଟଙ୍କା? ଦୋକାନୀ କହିଲା, 5 ଟଙ୍କା। କାଳିଆ କହିଲା, 12 ପିସ୍ କଲର ବାଲା ଦେ, ମୋ ଗାଁକୁ ନେଇକି ଯିବି। ଇଏ 12 ପିସ୍ କଲର ବାଲା ଚଡ଼ି ନେଇକି ଗାଁକୁ ପଳେଇଛି। ସାଲା ଭୁଲି ଯାଇଛି ଏଟାକୁ ପେଣ୍ଟ ଭିତରେ ପିନ୍ଧନ୍ତି। ବେ ଲୋକକୁ ଦେଖେଇଲେ ସିନା ଲୋକ ପଚାରିବେ, ଇଏ କହିବ କଟକରେ ମିଳେ, ଗାଁରେ ମିଳେ ନା। କଣ କଲା, ଚଡ଼ିଟାକୁ ପିନ୍ଧିଲା, ଲୁଙ୍ଗିଟାକୁ ପିନ୍ଧି ଗାଁ ଦାଣ୍ଡରେ ଏମିତି ବୁଲିଲା, କିଏ ପଚାରିଲେନି। ବେ ଦେଖା କଲେ ସିନା ପଚାରିବ। ବେ ଛକକୁ ପଳେଇଲା, ଟୋକା ଠିଆ ହେଇଛନ୍ତି। କଣ କଲା, ଚା ଦୋକାନୀ ଭାଇକି ଚା ମାଗିଲା, ପାଣି ଆଣିଲା, ଟିକେ ମୁହଁରେ ମାରିକି ଲୁଙ୍ଗିଟାକୁ ଏମିତି ଟେକିକି ମୁହଁଟାକୁ ପୋଛିଲା। ହଠାତ୍ ଗୋଟେ ପିଲା ଦେଖି ଦେଖୁଛି, କାଳିଆ ଇଲୋ, ଇଏ ନାଲିଆ ନାଲିଆ ଛୋଟିଆଟା କଣଟା ପିନ୍ଧିଛି କିଲୋ? ଏଇଟା ଚଡ଼ିଟା ଭାଇ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ତାପରେ ପୁଣି ଏପଟ ସାଇଡ୍ ବୁଲି ପଇଲା, ପାନ ଦୋକାନୀ ଭାଇକି ପାନ ମାଗିଲା, ପାନଟାକୁ ପାଟିରେ ପୁରେଇକି ସିନା ଟୋକା ପଚାରିଲେ ଦେଖେଇଲେ ସିନା କଣ ହବ। କଣ କଲା, ଲୁଙ୍ଗିର ଗୋଟେ କଣକୁ ଉଠେଇକି ଦାନ୍ତଟାକୁ ଏମିତି ପୋଛିଲା, ଦେଖାଗଲାନି। ଏବେ ପୋଛିଲେ କଣ ଦେଖାଯିବ? ଇଏ ପୋଛୁ ପୋଛୁ ଏମିତି ହେଇଗଲା, ପୁଟୁକିନି ଭାଇ କହିଲା, ଗୋଟେ ପିଲା ଖୋଜିଲା, କାଳିଆ ଇଲୋ, ଇଏ ନାଲିଆ ଜିନିଷଟା କଣ? କାଳିଆ କହିଲା, ଏଇଟା ଚଡ଼ିଟା, କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ସାଲା କାଳିଆ ଭାଇର ଗୋଟେ ଖରାପ ଦୋଷ ହେଇଗଲା କଣ, ଯୁଆଡେ ଗଲା ଲୁଙ୍ଗି ଟେକିକି ଦେଖିଲା, ଲୋକ ପଚାରି ଇଏ କହିବ। ଇଏ ସାଲା ଶାଳୀର ବାହାଘର, କାଳିଆ ଭାଇ ଶ୍ୱଶୁର ଘରକୁ ଯାଇଛି, ପ୍ରବଳ କାମ କଲା, ଆଇଲା, ଚଡ଼ିଟାକୁ ଓହ୍ଲେଇକି କାନ୍ଥ ଉପରେ ଥୋଇ ଦେଇକି ଲୁଙ୍ଗିଟାକୁ ପିନ୍ଧିକି ଶୋଇଛି। ସିଆଡୁ ଶ୍ୱଶୁର ଗୁଡା ଦୌଡ଼ି କହିଲା, ଇରେ କାଳିଆ ଉଠୁରେ, ବରଯାତ୍ରୀ ଆଇଲେଣି, କାହିଁକି ଶୋଇଛୁ? କାଳିଆ ନନା ଉଠିକି ଶଳା ଦାଣ୍ଡକୁ ପଳେଇଛି, ଚଡ଼ି ପିନ୍ଧିବାକୁ ଭୁଲି ଯାଇଛି। ଇରେ ଦାଣ୍ଡରେ ଦେଢ ଶାଶୁ, ଶାଶୁ, ଆଇ ବୁଢୀ ସମସ୍ତେ ଠିଆ ହେଇଛନ୍ତି। କାଳିଆ ନନା ଆଖିଟାକୁ ମଳି ମଳିଗଲା, କହିଲା, ମତେ କଣ କେହି କିଛି ପଚାରୁନାହାନ୍ତି? ଶୋଇକି ଉଠିଛି, ପାଣି ଆଣିଲା, ପୁଣି ଟିକେ ମୁହଁରେ ମାରିଲା, ଶଳା ଦେଢ ଶାଶୁ ଠିଆ ହେଇଛନ୍ତି, ଲୁଙ୍ଗିଟାକୁ ଟେକିକି ମୁହଁଟାକୁ ପୋଛିଲା। ଯେତେବେଳେ ପୋଛିଲା, ଦେଢ ଶାଶୁ ସବୁ ମୁରୁକେଇ ମୁରୁକେଇ ହସିଲେ। କାଳିଆ ନନା କହିଲେ, ମୋ ନାଲିଆ ଜିନିଷଟା ଦେଖିଲେ ବୋଧେ କଣ ହସିଲେଣି। ସିଧା କଣ କଲା, ଓଢ଼ଣା କରିକି ମୁଣ୍ଡରେ ପକେଇ ଗାଁ ଦାଣ୍ଡରେ ଏମିତି ବୁଲିଲା। ଯେତେବେଳେ ବୁଲିଛି, ଆଇ ବୁଢୀ ସିଆଡୁ ଦୌଡ଼ି କହିଲା, ଇରେ କାଳିଆ, ତାକୁ ପକା, ଇରେ କାଳିଆ, ସେ ଲୁଙ୍ଗିଟାକୁ ପକାରେ। କାଳିଆ ନନା କହୁଛି, ଦେଖୁନୁ ଲୋ, ଏଇଟା କଟକରେ ମିଳେ ଲୋ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ଦେଖିବା ପାଇଁ। ଇରେ ଜଗଡ଼ି ତୁ ମତେ କଟକ ଦେଖଉଛୁ, ମୁଁ କଟକ ଦେଖିନି। ଆଲୋ ତୁ କଟକ ଦେଖିଛୁ, ଇଏ ନାଲିଆ ଛୋଟିଆ ଜିନିଷ ଦେଖିନି। ଇରେ ତୋ ଗୋଡ଼ତଳେ ପଡୁଛୁ, ତୁ ମତେ ଆଉ ସେ ନାଲିଆ ଛୋଟିଆ ଜିନିଷ ଦେଖା ନାହିଁ, ତାକୁ ପକା, 5 ଟଙ୍କା ଦେଇକି କିଣିକି ଆଣିଥିଲୁ। ଇରେ ଜଗଡ଼ି ତୁ।
50 ଟଙ୍କା ନେ, ସେ ଲୁଗିଟାକୁ ପକେଇ କାହିଁକି 150 ଶୁଆରିଆଙ୍କ ପାଖରେ ଲୁଗିଟାକୁ ଟେକିକି ବଇଛୁ ରେ? ଏ ଗୋଟେ ଦେଖିକି କଣ ଏମିତି ହଉଛୁ? ଘରେ ଆହୁରି କଲର ବାଲା 11ଟା ଥୋଇ ଦେଇଛି। ବୁଢୀ ସେଠି ଠକିରି ବସି ପଡ଼ିଲା, କହିଲା, ମଣିଷ ନା ହାତୀଟା ରେ ଇଏ? କଣ ଗୋଟିଏ ଦେଇକି ଆଇଛି ଆଉ 11ଟା ଘରେ ଥୋଇ ଦେଇଛି, ତାକୁ ମାନିବାକୁ ପଡିବ।
Thank you, ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ତାଳି ନହେଲେ କରିବ ଗାଳି, ଦିଟା ଜିନିଷ କହିକି ଆଉ କିଛି ଦରକାର ନାହିଁ। Thank you. ଆଉ ଗୋଟିଏ କଥା, ସମୟ ତ ବହୁତ କମ, ଯେତିକି ସମୟ ଅଛି ଭରପୁର ଆପଣମାନେ ମନୋରଞ୍ଜନ କରୁଛନ୍ତି। ଏଇ ଭଲ ପାଇବା, ଏଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନଙ୍କର ପାଇଁ ଥାଉ। ଆଉ ପୁଣି ଆଉ ଥରେ ଅନୁଷ୍ଠାନ ପାଇଁ ଗୋଟେ ଜୋରସୋର ତାଳି ହେଇଯିବା ଦରକାର କି ଆମମାନଙ୍କୁ ପୁଣି ଆଉ ଥରେ ମଞ୍ଚ ଉପରକୁ ଡାକିଛନ୍ତି ଆଉ।